Hello, hi friends, good morning. ଆପଣମାନଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଚାଲନ୍ତୁ, ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଆପଣମାନଙ୍କୁ ଅଭିନନ୍ଦନ ରହିଲା। ତ ଏଇଠି ଦେଖନ୍ତୁ, ଆଗ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେଉଛି, ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ନହେଲେ ଭିଡ଼ିଓଟିରେ କ'ଣ ଅଛି ଆପଣମାନେ ଜାଣିପାରିବେନି। ତ ଚାଲନ୍ତୁ, ନୀଲୁର ଦେହ ଖରାପ, ତେଣୁକରି ସେ ତ ଆସୁନି। ମୁଁ ଏଇଠି ମୁଣ୍ଡ କୁଣ୍ଡେଇ ଦେଇକି ଆଗ ସକାଳୁ କ'ଣ ଭାବିଲି, ମୁଣ୍ଡ ଆଗ କୁଣ୍ଡେଇ ଦେଇକି ତାପରେ ଯିବି ଘର ଟିକେ ପୋଛିଦେବି। ଘର ପୋଛା, ସେ ଛୁଆଟା ଦେହ ଖରାପ ଅଛି, ଜଣ୍ଡିସ୍ ହେଇଯାଇଛି ତାକୁ। ତ ଚାଲନ୍ତୁ, ତା ଦେହ ପୁରା ଭଲ ହେଇଯାଉ, ତାପରେ ସେ ଆସିବ। ତ ତାର କାମଟାକୁ ମୁଁ କ'ଣ କରୁଛି, ମୁଁ ନିଜେ ନିଜେ ସବୁ କରୁଛି, ଧୀରେ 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 କରୁଛି, ଯେତେବେଳେ ଯେଉଁଟା ପାରୁଛି। କେବେ ଘର ପୋଛିଦେଲି, କେବେ ସିଢ଼ି ପୋଛିଦେଲି, ଏମିତି କରିବାକୁ ପଡ଼ୁଛି। ବର୍ତ୍ତନ ବି ମୋତେ ମାଣ୍ଡିଏ ମାଣ୍ଡିଏ, ଗୋଟେ ଗୋଟେ ମାଣ୍ଡିଆର ବଡ଼ ମାଣ୍ଡିଆରେ ବର୍ତ୍ତନ ସେ ମାଜେ, ସେତିକି ବି ମୋତେ ମାଜିବାକୁ ପଡ଼ୁଛି। ତ ଚାଲନ୍ତୁ, ଯାହା ହଉ, ଛୁଆଟାର ଦେହ ଯେଉଁଠି ଖରାପ ଅଛି, ସେ ଆଗ ଭଲ ହେଇଯାଉ, ତାପରେ ଆସିବ। ଆଉ ତାପରେ ଦେଖନ୍ତୁ, ଏଇଠି ମୁଣ୍ଡ ମୁଁ କୁଣ୍ଡେଇ ଦେଉଛି। କୁଣ୍ଡେଇକି ସକାଳୁ ସକାଳୁ ଯାଉଛି, ମଶାରୀ ଟିକେ ଧୁଆ ହେବ। ଦୁଇଟା ମଶାରୀ ପୁରା 10 ଦିନ ପାଇଁ ଯେଉଁ ଘରକୁ ଯାଇଥିଲି, ଏଠି ଏତେ ଡଷ୍ଟ ଉଡ଼ୁଛି, ଆଉ ଏବେ ପର୍ଯ୍ୟନ୍ତ ବି ମାନେ ଘର କାମ ତ ପାଖାପାଖି ଚାଲିଛି। ତାପରେ ପତ୍ର ଝଡ଼ା ଟାଇମ୍, ଡଷ୍ଟ ପବନ ଟିକେ ହେଇଗଲା ବେଳକୁ ପୁରା ଆସିକିନି ଡଷ୍ଟ ଗୁଡ଼ାକ, ଯେତେ କବାଟ ଦିଅ, ଯାହା କର, ମଶାରୀ ଫଶାରୀ ଏଗୁଡ଼ାକ ସବୁ ଅସନା ହେଇଯାଏ ଶୀଘ୍ର। ତ ଚାଲନ୍ତୁ, ମୁଁ ଭାବିନେଲି ସବୁ କପଡ଼ା ଧୁଆ ଲାଗି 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 1 ତାରିଖ ଯେଉଁ ଆସିକି ପହଞ୍ଚିଲି, 1 ତାରିଖ ଆଗ ଦିନ। ତାପରେ ଶ୍ୱଶୁରଙ୍କ ଶ୍ରାଦ୍ଧ ଥିଲା 1 ତାରିଖରେ। ତ ଶ୍ରାଦ୍ଧ ସରିଲା ପରେ ମୁଁ ପୁରା ସଫା କାମ, ଆଇରନ୍ କାମ ଏଇସବୁରେ ଚାଲିଛି ଯେ ଚାଲିଛି ଯେ ସରୁନି ଏବେ ପର୍ଯ୍ୟନ୍ତ। ତାପରେ ସେଇ ସଫାସଫି କାମ ସରିଲା ପରେ ମୁଁ କ'ଣ କଲି, ଏ ମଶାରୀ ଦୁଇଟାକୁ ଭାବିଲି ଆଜି ସଫା କରିଦେବି। ସେଇ ମଶାରୀ ସଫା କାମ ସରିଲା ପରେ ଯାଇକି ଯାହା, ତାପରେ ତାକୁ ଶୁଖେଇ ସାରିଲେ ଘର ଟିକେ ପୋଛିବି। ଏଇସବୁ କାମ ଚାଲିଛି, ନିତିଦିନର କଥା। ଘର ପୋଛିକି ବାସନ ଧୁଆ, ତାପରେ ସକାଳର ଫୁଲ ତୋଳିକି ଠାକୁର ପୂଜା, ଗାଧୁଆ, ରୋଷେଇ, ପୁଣି ସଞ୍ଜବେଳକୁ ମା ଛୁଆ ଭାବିଲୁ, ଆମର ଦୁଇ ବାବୁନା ତ ହଷ୍ଟେଲରେ ଅଛି, ମା ପୁଅ ଭାବିଲୁ ଟିକେ ଆଇସ୍କ୍ରିମ୍ ଆଣିକିନି ଖାଇବା। ତ ତା ବାପାକୁ ଫୋନ୍ କରିଦେଲା, ବାପା ଆଇସ୍କ୍ରିମ୍ ଆଣିବ। ତ ସେ ଜାଣିନାହାନ୍ତି ଷ୍ଟ୍ରବେରୀ ଏତେ ଭଲ ପାଏନି କୁଟୁ। ତ ଷ୍ଟ୍ରବେରୀର ଦୁଇଟା ଆଇସ୍କ୍ରିମ୍, କୋନ୍ ଆଇସ୍କ୍ରିମ୍ ନେଇ ଆସିଲେ। ତ ଚିଲଉଥିଲା, ମୁଁ ଷ୍ଟ୍ରବେରୀର ଭଲ ପାଏନି, ମୁଁ ଖାଇବିନି। ତେଣୁ ମୁଁ କହିଲି ସେଇଟା ବାପା ପାଇଁ ଥୋଇଦେ। ତାପରେ ସେ ନିଜେ ନିଜେ ମନ ବୁଝେଇକି ଖାଇଲା। ସିଏ ଖାଇଲା, ମୁଁ ଖାଇଲି। ପୁଣି ମୋ ଭାଗରୁ ବି, ଯେକୌଣସି ଜିନିଷ ମୁଁ ଖାଏ, ମୋ ଭାଗରୁ ପୁଣି ନେଇକି ସେ ଟିକେ ଖାଏ ସବୁ ଜିନିଷରେ। ମାନେ ଏମିତିକି ଗୋଟେ ବରା ବି ଯଦି ମୁଁ ଖାଉଥିବି, ତା ଦେହରୁ ନେବ ସେ, ମୋ ଭାଗରୁ ଟିକେ ନେବ। ତ ଚାଲନ୍ତୁ, ଛୁଆଟା ସେ ତା'ର ଖୁସି ଆଇସ୍କ୍ରିମ୍ ଟିକେ ଖାଇକି। ସଞ୍ଜବେଳେ ଆଇସ୍କ୍ରିମ୍ ଆଜି ଖାଇଲା ପରେ ରାତିରେ ଆମେ ଶୋଇଲୁନୁ। ସାଙ୍ଗେ ସାଙ୍ଗେ ଭାବୁଛନ୍ତି କ'ଣ ଆଇସ୍କ୍ରିମ୍ ଖାଇକି ଆମେ ଶୋଇପଡ଼ିଲୁ? ଆମେ ଆଇସ୍କ୍ରିମ୍ ଖାଇଲୁ, ତାପରେ ପୁଣି ରୋଷେଇ ପର୍ବ ଆରମ୍ଭ ହେଲା ରାତିରେ। ତାପରେ ଖାଇ ପିଇକି ଶୋଇଲୁ। ତ ଚାଲନ୍ତୁ, ଖରାବେଳେ ରୋଷେଇ ହେଇଥିଲା ପନିର ଆଉ ଆମର ସାଲାଡ଼, ଭାତ, ଡାଲି ଆଉ ଶାଗ ଭଜା, ଏଇସବୁ ଯେ ଆଇଟମ୍ କରିଥିଲି ମୁଁ ଆଜି। ତ ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଏଇଠି ଦେଖନ୍ତୁ, ମଶାରୀ ଧୁଆ କାମ ଷ୍ଟାର୍ଟ ହେଇଗଲା। ମଶାରୀ ଧୋଇଲା ପରେ ମୁଁ ତାକୁ ନେଇକି ଆଗ ଶୁଖେଇଦେବି, ତାପରେ ସେଇଠୁ ଫୁଲ ତୋଳିକି ନେଇ ଆସିବି ଛାତ ଉପରୁ। ମୋ ଉପର ଘର ଦୁଇଟା କଲର୍ ବି ହେଇଗଲା, ଦୁଇଟା ଯାକ ପୁରା କଲର୍ ହେଇକି କବାଟ, ଝରକା, ବାଥରୁମ୍ର ଯେଉଁ ଭାଙ୍ଗି ଯାଇଥିଲା ଆମର ସୁଇଚ୍ ବୋର୍ଡ଼, ଏଇସବୁ ସୁଇଚ୍ ବୋର୍ଡ଼ ଗୁଡ଼ାକ ସବୁ ତିଆରି ହେଇଗଲା। ଚାଲନ୍ତୁ ତେବେ ଆଉ ଦେଖନ୍ତୁ ପୁଣି ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଏପଟରେ ୱାସିଂ ମେସିନ୍ରେ ବି ପୁରା ଫୁଲ୍ କପଡ଼ା, ଏପଟରେ ଦୁଇଟା ମଶାରୀ ବି ପୁରା ମଳି ହେଇଯାଇଛି, ତାକୁ ସବୁ ଧୁଆ ଧୁଇରେ ବ୍ୟସ୍ତ ହେବେ। ଆଉ ଯେତେବେଳେ ଯେଉଁଟା ପାରେ, ମୁଁ ସେମିତି ମାନେ ନାହିଁ ଯେ ସିରିଏଲ୍ ବାଇ ସିରିଏଲ୍ ମୁଁ ଗୋଟେ ଗୋଟେ କାମ ସବୁଦିନ ସେଇ କାମକୁ କରୁଥିବି। ଏକ୍ସଟ୍ରା ଯେତେବେଳେ ଯେଉଁଟା ମିଳିଲା, ସେଇ କାମ ଚାଲିଥାଏ। ତ ଚାଲନ୍ତୁ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଡେଲି ଲାଇଫ୍ର କିଛିଟା କ୍ଲିପ୍। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଯେଉଁମାନେ ଆସିଛନ୍ତି ନୂଆ, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ତେବେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ରହିଲି।
ଜୟ ଜଗନ୍ନାଥ।